କ୍ଲାସ୍ ଭିତରେ ବର୍ଷା ଜଳ ପଡ଼ି କାଦୁଅ ହେଇଯାଇଛି କ୍ଲାସ୍। ଆମେ ସେଥିପାଇଁ କ୍ଲାସ୍ କରିପାରିଲୁନି ଆଜି। ପାଣି ପୁରା ଆଣ୍ଠୁଏ ପଶି ଯାଇଥିଲା।
କେନ୍ଦୁଝର ଜିଲ୍ଲା ରାଜନଗରରେ ନୂତନ ଭାବେ 5T ଅନୁମୋଦନ କ୍ରମେ ରାଜନଗର ହାଇସ୍କୁଲର କାର୍ଯ୍ୟ ହୋଇଥିଲା। କିନ୍ତୁ କିଛିଦିନ ଭିତରେ ପ୍ରଥମ ବର୍ଷାରେ ବିଦ୍ୟାଳୟ ପରିସର ବର୍ଷା ଜଳରେ ଉବୁଟୁବୁ ହେଉଛି। ଏପରିକି ଶ୍ରେଣୀଗୃହଗୁଡ଼ିକରେ ମଧ୍ୟ ବର୍ଷା ଜଳ ଭର୍ତ୍ତି ହୋଇ ରହିଛି। ତେବେ ନୂତନ ଭାବେ ଏହି ବିଦ୍ୟାଳୟର କାର୍ଯ୍ୟ ହୋଇଥିବା ବେଳେ ସ୍ୱରାଜ ବ୍ୟବସ୍ଥା ପ୍ରତି ଟିକେ ହେଲେ ବି ଧ୍ୟାନ ଦିଆଯାଏ ନାହିଁ, ଯାହା ଫଳସ୍ୱରୂପ ପ୍ରଥମ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ଆଗକୁ ଆହୁରି 3 ମାସ ପର୍ଯ୍ୟନ୍ତ ବର୍ଷା ଥିବାବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଆଗାମୀ ଦିନରେ ବିଦ୍ୟାଳୟ ସୁପରିଚାଳନା କରିବେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଅପରପକ୍ଷେ ଯଦି ଦେଖିବାକୁ ଯିବେ, ଦୀର୍ଘ 2 ବର୍ଷ ମହାମାରୀ କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ରହିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକ ଖୋଲିବା ଅନୁମତି ଦେବା ପରେ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ରାଜନଗର ହାଇସ୍କୁଲ ଉପରେ ନିର୍ଭର କରିଥିବା ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚଳିତ ବର୍ଷା ଭିତରେ କିପରି ଶିକ୍ଷାଦାନ କରିପାରିବେ ବୋଲି ଚିନ୍ତା ପ୍ରକଟ କରିଛନ୍ତି।
ସ୍କୁଲ କ୍ଲାସରୁମ୍ ସବୁରେ ପାଣି ଢୁକି ଯାଇଥିଲା। ଆମେ ସେଥିପାଇଁ ଆଜି ବହୁତ କ୍ଲାସ୍ କରିପାରିଲୁନି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି କ୍ଲାସରୁମ୍ରେ ରହିବା ପାଇଁ ବି। ଆଜି ଆମେ ବାହାରେ ହିଁ ବସୁଛୁ, କ୍ଲାସ୍ ଗୋଟେ ବି ହେଇନି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।